କାଣା ଆପଣମାନେ ଜାନିଛନ୍ ଯେ ବ୍ଲାକ୍ ଫଙ୍ଗସଟା ଆକ୍ଚୁଆଲି କାଣା, ତାର ସାଙ୍ଗେ ମ୍ୟୁକୋରମାଇକୋସିସ୍ କାଣା ଏବଂ କରୋନା ସାଙ୍ଗେ ମ୍ୟୁକୋରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସର ରିଲେସନ୍ କାଣା ଆଉ ଏଇଟା ମନୁଷ୍ୟର ଲାଗି କେତେ ପରିମାଣରେ ଡେଞ୍ଜର ବା ଖତରା, ତ ଏସବୁ ଆମେ ଭିଡ଼ିଓରେ ଡିସ୍କସନ୍ କର୍ମା। ତ ମୁଇଁ ପ୍ରକାଶ କୁମାର ସମସ୍ତଙ୍କୁ ଭିଡ଼ିଓକେ ସ୍ୱାଗତ କରୁଛେ। ତ ଆମେ ଦେଖୁଛୁ ବର୍ତ୍ତମାନ ପୃଥିବୀରେ ବହୁତ ପରିମାଣରେ ବ୍ଲାକ୍ ଫଙ୍ଗସଟା ବ୍ୟାପି ଚାଲିଛେ। ତ ମ୍ୟୁକୋରମାଇକୋସିସ୍ ୟାନି କି ବ୍ଲାକ୍ ଫଙ୍ଗସ୍ ଆମର ପୃଥିବୀରେ ବହୁତ ପରିମାଣରେ ବ୍ୟାପି ଚାଲିଛେ। ତ ଏଇଟା ହେଉଛି ଗୋଟେ ଇନଫେକ୍ସନ୍ ଯେନ୍ଟାକି ମ୍ୟୁକୋରମାଇସିଟିସ୍ ନାମର ଗୋଟେ ମାଇକ୍ରୋ ଅର୍ଗାନିଜମ୍ ଯେତେବେଳେ ଆମର ଶରୀର ମଧ୍ୟକୁ ପ୍ରବେଶ କରସି ବା ଆମର ଶରୀର କଣ୍ଟାକ୍ଟରେ ଆସି, ଇ ଫଙ୍ଗସଟା ବହୁତ ସ୍ପିଡ଼ଲି ବ୍ୟାପି ଚାଲିସି। ତ ଏଇ ମ୍ୟୁକୋରମାଇସିଟିସଟା ସବୁବେଳେ ଆମର ଏନଭାରମେଣ୍ଟ ବା ପରିବେଶରେ ଥିଲା, କିନ୍ତୁ ବର୍ତ୍ତମାନ କାଣା ହେଲା କି ମାନେ କରୋନାର ଟ୍ରିଟମେଣ୍ଟ ପରେ କିମ୍ବା ଯେନ୍ ବ୍ୟକ୍ତିକେ କରୋନା ଅଲରେଡ଼ି ହେଇସାରିଛେ ଥରେ ବା ରିକଭର ହେଇସାରିଛନ୍, ସେମାନଙ୍କର ଟ୍ରିଟମେଣ୍ଟ ପରେ କାଣା ହେଇଛେ ନା ତାଙ୍କର ଇମ୍ୟୁନୋ ସିଷ୍ଟମଟା ଗୋଟେ ଅଲଗା ଷ୍ଟେଟ୍ରେ ରହିଯାଇଛି। ଆଉ ସେହି ଷ୍ଟେଟ୍ରେ ଏଇ ମାଇକ୍ରୋ ଅର୍ଗାନିଜମଟା ମ୍ୟାକ୍ସିମମ୍ ସେହି ଲୋକମାନଙ୍କୁ ଆଟାକ୍ କରିଦେସି। ହେଲା ଏତାର ଅର୍ଥ ଏଇଟା ନିସି ଯେ ପ୍ରତ୍ୟେକ ଲୋକ ଯେନ୍ମାନେ ଏଇ କରୋନାରୁ ରିକଭର ହେଇଛନ୍ ସେମାନଙ୍କୁ ଏଇ ବ୍ଲାକ୍ ଫଙ୍ଗସ୍ ହେବା। ଯେନ୍ ଲୋକର ଇମ୍ୟୁନିଟି ସିଷ୍ଟମ୍ କମ୍ ଥିବା ବା ୱିକ୍ ଥିବା ବା ଦୁର୍ବଳ ଥିବା, ତାର ସାଙ୍ଗେ ସାଙ୍ଗେ ଯେନ୍ ବ୍ୟକ୍ତି ଡାଇବେଟିସ୍, HIV, କ୍ୟାନ୍ସରରେ ଆଫେକ୍ଟେଡ଼ ଥିବେ, ସେମାନଙ୍କୁ ଇଟା ବେଶୀ ଜଲ୍ଦି ଆଟାକ୍ କରିଦେସି। ତାର ସାଙ୍ଗେ ସାଙ୍ଗେ ଯେନ୍ ଲୋକମାନେ ମ୍ୟାକ୍ସିମମ୍ ICUରେ ମଧ୍ୟ ଭର୍ତ୍ତି ହେଇଥିସନ୍, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ଇ ମାଇକ୍ରୋ ଅର୍ଗାନିଜମଟା ବେଶୀ ଜଲ୍ଦି ଆଟାକ୍ କରିପାରସି ବା କରବାର ଚାନ୍ସେସ୍ ଥିସି। ତ ଯାହାକେ ବ୍ଲାକ୍ ଫଙ୍ଗସ୍ ହେବା, ତ ସେ ବ୍ଲାକ୍ ଫଙ୍ଗସ୍ ହେଲା ପରେ ତାହାର ମାନେ ଚେଷ୍ଟଟା ପେନ୍ ହେସି, ତାର ସାଙ୍ଗେ ସାଙ୍ଗେ ବ୍ଲର୍ ଭିଜନ୍ ହେସି ବା ବ୍ଲର୍ ଦେଖାଯାଏସି ଏବଂ ତାର ସାଙ୍ଗେ ସାଙ୍ଗେ ଶ୍ୱାସ ନେବାରେ ମଧ୍ୟ ଅସୁବିଧା ବା ଦେଖାଯାଏସି ବା କିଛି ଅସୁବିଧା ଦେଖାଯାଏସି, ଯେନ୍ଟାକି ଆମର ଫୁସଫୁସରେ କିଛି କିଛି ଅସୁବିଧା ଦେଖାଯାଏସି। ତ ଜଣେ ଯଦି ବ୍ଲାକ୍ ଫଙ୍ଗସ୍ ହେଲା, ତ ତାହାକେ ଯଦି ଟ୍ରିଟମେଣ୍ଟ କରାଗଲା ବୋଲେ ସେ ଡକ୍ଟର କାଁ କରସନ୍ ନା ଟ୍ରିଟମେଣ୍ଟ କଲା ବେଲେ ସେ ବ୍ଲାକ୍ ଫଙ୍ଗସରେ ଯେନ୍ ସେଲ୍ ଥିବା ବା ସେ ଇନଫେକ୍ଟେଡ଼ ସେଲ୍କେ କାଁ କରସନ୍, ସେଟାକେ ରିମୁଭ୍ କରସନ୍। ଏବଂ ସେ ରିମୁଭ୍ କରବାର୍ ଲାଗି ଡକ୍ଟରକେ ମିନିମମ୍ 4ରୁ 6 ୱିକ୍ ଲାଗିଯାଏସି, 4ରୁ 6 ୱିକ୍ ଲାଗିଯାଏସି। ତ ବର୍ତ୍ତମାନ କ୍ୱେଶ୍ଚନ୍ ହେଲା କେତେବେଳେ ବ୍ଲାକ୍ ଫଙ୍ଗସଟା ମ୍ୟାକ୍ସିମମ୍ ଆଟାକ୍ କରିପାରସି। ତ ଏଟାର ଯଦି ଆମେ ଲକ୍ଷଣ ଦେଖମା ବେଲେ, ଲକ୍ଷଣ ତ ଅଲରେଡ଼ି ଆମେ ଜାନି ସାରିଲାନ। ତ କେତେବେଳେ ଆଟାକ୍ କରସି ଯଦି କହମା ବେଲେ, ତ ଆମେ କାଁ କରସୁଁ ନା ନିଜର ମାନେ ଗୋଟେ ବେମାର ହେଇଛି ଭାବିକରି ନିଜର ମାନେ ଗୋଟେ ମାନେ ଯେତ୍କି ଦରକାର ଥିବା ତାନୁ ଅଧିକା ଯଦି ଆମେ ଔଷଧ ନେମା ବା ଯଦି ମେଡ଼ିସିନ ନେମା ଖାଏମା, କିମ୍ବା ଯଦି ବିନା ଡକ୍ଟର ମାନେ ପ୍ରେସକ୍ରିପସନ୍ରେ ଯଦି ଆମେ ନିଜର ମାନେ ଯଦି କେନ୍ସି ଗୋଟେ ବେମାର ଭାବିକରି ଯଦି ଔଷଧ ଖାଏମା, ତ ଇ ବ୍ଲାକ୍ ଫଙ୍ଗସଟା ବା ଇ ଇନଫେକ୍ଟେଡ଼ ଯେନ୍ ମାଇକ୍ରୋ ଅର୍ଗାନିଜମଟା ବହୁତ ଜଲ୍ଦି ଆମନିକେ ଆଟାକ୍ କରିବାର ଚାନ୍ସେସ୍ ଥିସି। ତ ସେଥିର୍ଲାଗି ଆମେ ସବୁବେଳେ ଡକ୍ଟରର ପରାମର୍ଶ ନେଇକରି ବା ଡକ୍ଟରର ପ୍ରେସକ୍ରିପସନ୍ ଅନୁସାରେ ଆମେ ମେଡ଼ିସିନଟା ନେବାର ଉଚିତ। ତ ବର୍ତ୍ତମାନ ଆମେ ବ୍ଲାକ୍ ଫଙ୍ଗସରୁ କେନ୍ତାରି ବଞ୍ଚମା? ତ ବହୁତ ସିମ୍ପଲି we ଯଦି କହେମା ବେଲେ, ତ ବର୍ତ୍ତମାନ ଆମେ ଯେନ୍ସି ବି ଜାଗାକେ ମନେକର ଆମେ ଧୁଇ ଜାଗା ଗଲା, ଧୁଇଲ ଉଡ଼ୁଛି ଜାଗାକେ ଗଲା, କିମ୍ବା କେନ୍ସି ଗୋଟେ ଜଙ୍ଗଲ ସାଇଡ଼୍କେ ଗଲା, ଆଉ ଯଦି ଏନ୍ତା କେନ୍ ଜାଗାକେ ଯିମା ବୋଲେ ଆମକୁ ବର୍ତ୍ତମାନ ମାନେ ଇ ସିଚୁଏସନ୍ରେ ଆମକୁ ସବୁବେଳେ ମାସ୍କ ପିନ୍ଧବା ନିହାତି ଦରକାର। କାହିଁକି ବୋଲେ କେବଳ ମାସ୍କ ହିଁ ଆମର ମାନେ ଗୋଟେ ଅସ୍ତ୍ର ଯେନ୍ଟାକି ଆମକୁ ବ୍ଲାକ୍ ଫଙ୍ଗସ୍ ବା କରୋନାରୁ ରକ୍ଷା କରବାର ଚାନ୍ସେସ୍ ଅଛି। ତ ଆଶା କରୁଛେ କି ସୂଚନା ଯେନ୍ ଦେଲି, ଏ ସୂଚନାଟା ସମସ୍ତଙ୍କୁ ଟିକେ ସେୟାର କର୍ମା ଏବଂ ସମସ୍ତେ ସେ ମାନେ ସୂଚନା ଜାଣିକରି ଆମେ ସବୁ ସୁରକ୍ଷିତ ରହିବା ଲାଗି ଟ୍ରାଏ କର୍ମା। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ମା, ନିଜର ସାଙ୍ଗମାନଙ୍କୁ ସେୟାର କର୍ମା ଏବଂ ଲାଇକ୍ ମଧ୍ୟ କର୍ମା। ତ ଭିଡ଼ିଓଟା ଜଷ୍ଟ ଇଟାର ସୂଚନା ବାବଦରେ ଥିଲା। ତ ନେକ୍ସଟ ଭିଡ଼ିଓ କେନ୍ ଟପିକ୍ ଉପରେ ଆନବାର୍କେ ମାନେ ଇଣ୍ଟରେଷ୍ଟେଡ଼ ଅଛ ବା କେନ୍ ଟପିକ୍ ଉପରେ ଜାନବାର ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ କମେଣ୍ଟ କରବାର, ମୁଇଁ ସେତାର ଉପରେ ମାନେ ରିସର୍ଚ୍ଚ କରିକି କିଛି କିଛି ଭିଡ଼ିଓ ଆଣିପାରବି। ତ ରହୁଛି ଆଜି ଭିଡ଼ିଓଟା ଏତ୍କି। Thank you.